ଜଗତସିଂହପୁର ଜିଲ୍ଲା ହାଜତ ମୃତ୍ୟୁ ବିରୁଦ୍ଧରେ ଏକ ହୁଅ। ଅଭୟଚାନ୍ଦପୁର ଥାନା ଆଇଆଇସିକୁ ତୁରନ୍ତ ଗିରଫ କରିବା ଆମର ଦାବି। ଜଗତସିଂହପୁର ଜିଲ୍ଲା ଏସପିକୁ ତୁରନ୍ତ ଗିରଫ କରିବା ଆମର ଦାବି। ଅଭୟଚାନ୍ଦପୁର ଥାନା ହାଜତ ହତ୍ୟା ବିରୁଦ୍ଧରେ ଏକ ହୁଅ। ଚଳିବ ନାହିଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ହାଜତ ହିଂସା, ହାଜତ ମୃତ୍ୟୁ ଚଳିବ ନାହିଁ, ଚଳିବ ନାହିଁ। ହାଜତ ହିଂସା, ହାଜତ ହତ୍ୟା ମାଧ୍ୟମରେ ମାନବିକ ଅଧିକାରକୁ ଦମନ କରିବା ଚଳିବ ନାହିଁ।
ଆପଣମାନେ ଜାଣନ୍ତି, ଗତ 2 ଦିନ ତଳେ ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ନିକଟସ୍ଥ ଅଭୟଚାନ୍ଦପୁର ଥାନାରେ ସେ ଅଞ୍ଚଳର ଜଣେ ଯୁବକ ମନୋରଞ୍ଜନକୁ ଯେଭଳି ଭାବରେ ଗିରଫ କରି ତା ଘରୁ ଉଠାଇ ଆଣି ଥାନାରେ ତା ଉପରେ ଅକଥନୀୟ ଅତ୍ୟାଚାର କରାଯାଇ ତାକୁ ହତ୍ୟା କରାଗଲା, ସେ ଘଟଣାରେ ଦାୟୀ ସମ୍ପୃକ୍ତ ଆଇଆଇସି, ଯିଏ ପୂର୍ବରୁ ଜୀବନାନନ୍ଦ ଜେନା, ଯିଏ ପୂର୍ବରୁ ବାସେଳି ସାହି ପୁରୀରେ ଥାନାରେ ଆଇଆଇସି ଥିଲାବେଳେ ତତ୍କାଳୀନ ଏସ୍ପି ଯଦି ଦେଖିବେ ସେଦିନ ଅଖିଳେଶ୍ୱର ସିଂ, ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲା ଏସ୍ପି ଅଖିଳେଶ୍ୱର ସିଂ। ଉଭୟ ଆଇଆଇସି ଓ ଏସ୍ପିଙ୍କୁ ଏ କଷ୍ଟୋଡ଼ିଆଲ ଡେଥ୍ ପାଇଁ ଆମେ ଦାବି କରୁଛୁ, ଦାୟୀ କରୁଛୁ, ଦାବି କରୁଛୁ ତୁରନ୍ତ ତାଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ରୁଜୁ କରି ତାଙ୍କୁ ପଦବୀରୁ ବରଖାସ୍ତ କରାଯାଉ।
ରୀତିମତ ଭାବରେ ନିୟମିତ ଭାବରେ ଜଣେ ହତ୍ୟାକାରୀଙ୍କୁ ଆଣି ପୁରୀ ବାସେଳି ସାହି ଥାନାରେ ଯିଏ ହତ୍ୟାକାରୀ, ଯିଏ ଅଭିଯୁକ୍ତ, ହାଜତ ମୃତ୍ୟୁର ଅଭିଯୁକ୍ତ, ତାଙ୍କୁ ଆଣିକି ଆପଏଣ୍ଟ କରାଯାଉଛି ଅଭୟଚାନ୍ଦପୁର ଥାନାରେ। ସମାନ ଏସ୍ପି ମଧ୍ୟ ଆପଏଣ୍ଟେଡ଼ ହେଉଛନ୍ତି, ସମାନ କେସ୍ ମଧ୍ୟ ରିପିଟ୍ ହେଉଛି। ଏବଂ ଏହା ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି, ସମ୍ପୃକ୍ତ ପୋଲିସ ଅଫିସର ଗାଁ ଗାଁରେ ପଶି ଦମନ ଲୀଳା ଚଳାଉଛନ୍ତି, ରାତିରେ ଘର ଭିତରେ ପଶୁଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆମେ ସେତେବେଳେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ସରକାର କିଛି ନ ଶୁଣିବାରୁ ଆଜି ତାହା ହାଜତ ମୃତ୍ୟୁରେ ରୂପାନ୍ତରିତ ହୋଇଛି। ଏବଂ ଏହା ପ୍ରଥମ ଘଟଣା ନୁହଁ। ସମ୍ପୃକ୍ତ ପୋଲିସ ଅଫିସର ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ କହିବାକୁ ଚାହୁଁଛୁ ଆମେ, ପୁରୀରେ ଅତୀତରେ ବାସେଳି ସାହି ଥାନାରେ ମଧ୍ୟ ସମାନ ହତ୍ୟାକାଣ୍ଡ ଘଟିଛି। ତେଣୁ ଦୁହିଁଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଆପଣମାନେ ଜାଣନ୍ତି, ଗତ 2 ଦିନ ତଳେ ଜଗତସିଂହପୁରର ପାରାଦ୍ୱୀପର ଥାନା ନିକଟସ୍ଥ ବୃନ୍ଦାବନ ସାହିର ମନୋରଞ୍ଜନ ବୋଲି ଜଣେ ଯୁବକକୁ ପୋଲିସ ଧରି ନେଇ ଅତ୍ୟନ୍ତ ନିର୍ମମ ଭାବରେ ବାଡ଼େଇବା ଫଳରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଉ ଜଣକୁ ପୋଲିସ ଅକଥନୀୟ ନିର୍ଯାତନା ଦେଇ ଗିରଫ କରିଛି। ଏଇ ଘଟଣା ନୂଆ ଘଟଣା ନୁହେଁ। ଏଇ ବର୍ତ୍ତମାନ ଯିଏ ଅଭୟଚାନ୍ଦପୁର ଥାନାର ଆଇଆଇ ଅଛନ୍ତି ଜୀବନାନନ୍ଦ ଜେନା ଏବଂ ଯିଏ ଏସ୍ପି ଅଛନ୍ତି ଅଖିଳେଶ୍ୱର ସିଂ, ଏମାନେ ପୂର୍ବରୁ ଯେତେବେଳେ ପୁରୀରେ ଥିଲେ, ପୁରୀରେ ବାସେଳି ସାହି ଥାନାରେ ମଧ୍ୟ ସେଇଭଳି ଭାବରେ ସମାନ ଭାବରେ ହାଜତ ମୃତ୍ୟୁ ଅଭିଯୋଗ ସେମାନଙ୍କ ନାଁରେ ଆସିଥିଲା। ତା ଆମେ ଚାହୁଁଛୁ ଏଇ ଯେଉଁ ଦୁଇ ପୋଲିସ ଅଧିକାରୀ, ଏମାନଙ୍କୁ ଅବିଳମ୍ବେ ସସ୍ପେଣ୍ଡ କରାଯାଉ, ଏମାନଙ୍କ ବିରୁଦ୍ଧରେ ଧାରା 302 ଅନୁଯାୟୀ ନରହତ୍ୟା ମକଦ୍ଦମା ରୁଜୁ କରାଯାଉ ଏବଂ ଘଟଣାର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ।